ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି reverse, the queen of pentacles। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ। ଆଜି କିଛି ଏକ୍ସପେରିମେଣ୍ଟ କରନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ, ନଚେତ୍ କିଛି ଲିଟିଗେସନରେ ପଡ଼ିବେ। ଧାଁ ଧପଡ଼ କରନ୍ତୁ ନାହିଁ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କିଛି ପରିବର୍ତ୍ତନ ଆଜି ଆପଣଙ୍କର ହେବ। କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଭଲ ଲାଗି ନପାରେ, ସେଥିପାଇଁକି ଆପଣ ଆଜି ମାଇଣ୍ଡ ସେଟ୍ ଆରମ୍ଭରୁ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Six of Wands, Seven of Swords, the Knight of Pentacles। ଆପଣଙ୍କର ଯାତ୍ରା ଆଜି ଶୁଭଦାୟକ ହେବ। ଆପଣ ଆଗ ପଛ ଆଜି ଚିନ୍ତା କରିବେ। କିଛି ଛାଡ଼ି ଆସିଛନ୍ତି ସେ ପଛକୁ, ତାକୁ କେମିତି ଆକ୍ୱାର କରିବା ପାଇଁକି ବି ଚାହିଁବେ। ଆଜି କିଛି ଭିକ୍ଟ୍ରି ଆପଣଙ୍କୁ ମିଳିବ, କାମ ଭଲରେ ହେଇଯିବ। ବିଜନେସ୍ରେ ଡିଲ୍ରେ ଆଜି କିଛି କରିପାରନ୍ତି, ପେପର ସାଇନ୍ ବି କରିପାରନ୍ତି। ଅତିଥି ଆସିବେ କିମ୍ବା ଘର ଲୋକଙ୍କ ସହିତ କିମ୍ବା କୌଣସି ବାହାର ଲୋକଙ୍କୁ ନେଇକି ଆପଣ ଆଜି କିଛି ବାଲାନ୍ସ ରଖିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ। ମିଥୁନ ରାଶି, Two of Wands, Three of Wands reverse ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ସବୁଦିନ ସମାନ ନଥାଏ, ସବୁଦିନ ମାନେ ନୁହେଁ ଯେ ସବୁବେଳେ ଭଲରେ ଯିବ। ଭଲ ମନ୍ଦ ହେଉଛି ମିକ୍ସଚର୍ ଅଫ୍ ଲାଇଫ୍। ଆମ ଲାଇଫ୍ରେ ହିଁ, ଲାଇଫ୍ ହିଁ ଭଲ ମନ୍ଦ। ମନ୍ଦରୁ ଆମେ ଭଲ କିଛି ସଜାଡ଼ିବା ପାଇଁକି ଆମେ କିଛି ପ୍ରୟାସ କରିଥାଉ। ଆଜି କିଛି ସେଇଭଳି ହେବାର ଅଛି, ସେଥିପାଇଁକି ଏସବୁ ଆଗରୁ ଆରମ୍ଭରୁ କହୁଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେସରି କାର୍ଯ୍ୟକୁ ଆପଣ ପଶନ୍ତୁ ନାହିଁ। ଆପଣ ବହୁତ କିଛି ବଡ଼ ଛୋଟ ଭାବୁଛନ୍ତି ଭଲ ହେଇଯିବ, କଣ୍ଟ୍ରୋଲରେ ହେବ, କିନ୍ତୁ ଆଜି ବଡ଼ କିଛି ପେନାଲ୍ଟି ଦେବେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Seven of Pentacles, the Page of Cups, the Ace of Wands। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ନିଜର କ୍ରିଏଟିଭ୍ ୱାର୍କକୁ ଦେଖି ଖୁସି ହେବେ। ପିଲାଙ୍କୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି କଥାବାର୍ତ୍ତା କରିବେ, ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, କ୍ଲାସିକ୍ ମ୍ୟୁଜିକ୍ ବହୁତ ପସନ୍ଦ ଥାଏ ଆପଣଙ୍କୁ। ଗୀତ ବୋଲିବା, ଖୁସି ରହିବା, ଆଜି ଛୋଟ ପିଲାଙ୍କ ଭଳି ବି ଆପଣ ବି ହେଇଯିବେ। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, The Emperor, Two of Swords, the Ace of Swords। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଗାଡ଼ି, ଭୂମି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁ ଚାହୁଁଥିଲେ, ଏ କାମ ବି ଆଜି ଫୋକସ୍ କରିବେ। କିଛି କିଣାକିଣି କରିବେ। ମହିଳାମାନେ ରୋଷେଇ ଘରର ସାମାନ, ଆପଣଙ୍କୁ ଆଜି ବହୁତ କାମ ବି କରିବାକୁ ପଡ଼ିବ। ଖାଇବା ପିଇବା ବନେଇବା, ଯେଉଁ କାମ ପସନ୍ଦ ନୁହେଁ ସେଇ କାମ ହିଁ କରିବାକୁ ପଡ଼ିବ। ଅଫିସର କିଛି ସାମାନକୁ ଆପଣ ଆଜି ସଜାଡ଼ିବା, ରିପେୟାର କରିବାରେ ପସିବିଲିଟି ବି ଅଛି। କିଛି ପ୍ଲାନିଂ କରିବେ, ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Knight of Wands, the Star card, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ଅଛି। ଆପଣ ଆଜି କିଛି ଷ୍ଟେପ୍ ନେବେ। ଭୟ କରନ୍ତୁ ନାହିଁ ବା କିଛି ଭାବନ୍ତୁ ନାହିଁ, କିନ୍ତୁ ଆପଣ ତ ନିଜେ ଭାବିକି ନିଅନ୍ତି। ଏମିତି କିଛି ଆର୍ବିଟାରୀ କୌଣସି ଷ୍ଟେପ୍ ନିଅନ୍ତି ନାହିଁ। ଆପଣଙ୍କର ଷ୍ଟେପ୍ ଆଗକୁ ବଢ଼ିବ। ସମୟ ଆଜି ସାଥୀ ଦେବ, ପରିବାରର ସାଥୀ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ, ଏନର୍ଜେଟିକ୍ ରହିବେ। ଏକ ପଡ଼ୋଶୀ ହୁଅନ୍ତୁ କିମ୍ବା କଲିଗ୍ ହୁଅନ୍ତୁ ଅଫିସର, ଆପଣଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ତାଙ୍କ ସହିତ ବହୁତ ଭଲ ଦିନ ଅଛି। ଆପଣ ଆଜି ନୂଆ ଖୁସି, ଉତ୍ସାହ, ଜୋସ୍ରେ ଆଜି ଆପଣ କାମଦାମ କରିବେ। ମିଟିଂ ସକ୍ସେସ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ଆଉ ରିଭର୍ସ ଆସୁଛି, Eight of Wands, Three of Cups, ଇଏ ବି ରିଭର୍ସ, ଏଇଟ୍ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ସେଲିବ୍ରେସନ୍ କରିବା ଉଚିତ ନୁହେଁ, କରି ବି ପାରିବେ ନାହିଁ। ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କର ମନର ଭାବ ଯଦି ଆଉ କିଛି କେଉଁ ଦିଗକୁ ଯାଉଛି, କିନ୍ତୁ ଗୋଟେ କରିବାକୁ କାମ ଅଛି କିନ୍ତୁ ମାଇଣ୍ଡରେ ଆଉ ଗୋଟେ କଥା ଚାଲିଛି, କୋଅର୍ଡ଼ିନେସନ୍ ରହୁନି, ସେଥିପାଇଁ କି ଆପଣ କେମିତି ପରଫେକ୍ଟ କାମ କରିବେ? ଆଗ ମାଇଣ୍ଡକୁ ସଜାଡ଼ନ୍ତୁ, ତାପରେ କାମ କରନ୍ତୁ, ନଚେତ ରିଲାକ୍ସରେ ରୁହନ୍ତୁ, କିମ୍ବା ରିଲାକ୍ସ ତ ଆଜି ହେଇ ବି ପାରିବେନି। ଆପଣ ଆଜି ଡ୍ୟୁଟି ଯେତିକ ଅଛି, ଯେଉଁ କାମଟା କରିବାକୁ ଅଛି ସେତିକ କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଲାଷ୍ଟକୁ ଆପଣ କିଛି ଖୁସି ଫିଲ୍ କରିବେ, ନହେଲେ ଦୁଇଟା ଦିଗରୁ ଆଜି ଲୁଜର ହେବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବାର ଆଜି ଟାଇମ୍ ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, King of Pentacles, Six of Cups। ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ, ଉପର ତଳ, ଗୁରୁଜନ ଲଘୁଜନ ତାଙ୍କ ସହିତ ବି କନେକ୍ଟ ହେବେ। କାମ ବି ଭଲରେ ଭଲରେ ହେବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏହା ସତ୍ତ୍ୱେ ସବୁ ଠିକ୍ଠାକ୍ ଚାଲିଥିବା ସତ୍ତ୍ୱେ କିଛି ନା କିଛି ଗୋଟେ ବ୍ୟାଡ଼୍ ଫେଜ୍ ଆସିଯିବ। ହଠାତ୍ କିଛି ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି ଜିନିଷ ମିସପ୍ଲେସ୍ ହେଇଯିବ, ଯେମିତି ଖୁସିରେ ନଜର ଲାଗିଗଲା। ସେଥିପାଇଁକି ଆପଣ ଏଇଟା ଟିକେ ଡେରିରେ ହେବ ଆଫ୍ଟରନୁନ୍ରେ, ସେଥିପାଇଁକି ଆଗରୁ ଆଲର୍ଟ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ କେୟାରଲେସ୍ ଆଜି ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆପଣ ଆଜି ଶୁଣନ୍ତୁ। ଧନୁରାଶି, Four of Swords, the Devil card, the Two of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବଡ଼ ପରିବର୍ତ୍ତନ ହେବ। ଯେଉଁଟା ଯଦି ଲସ୍ ହେଇଯାଇଛି କିମ୍ବା ଆପଣ ଏକୁଟିଆ ଫିଲ୍ କରୁଛନ୍ତି, ଆପଣଙ୍କୁ ଯାତ୍ରା କରିଛନ୍ତି, କିଛି ହେଲ୍ଥ ଇସ୍ୟୁ ଅଛି, ଏସବୁ ଯେଉଁ ବି ଇସ୍ୟୁ ହଉ, ଆର ଭରପାଇ ଆପଣଙ୍କୁ ମିଳିବ। ପେସେନ୍ସ ରଖନ୍ତୁ, କିନ୍ତୁ କାମକୁ ଛାଡ଼ନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କ ଟର୍ମ ଆସିବ, ଆପଣଙ୍କୁ ମିଳିବ। ଆଜି କୌଣସି କଥାର ଏକ ଏଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Ace of Pentacles, the Page of Wands, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ନ୍ୟୁଜ୍ ମିଳିବ, ଦୁଇଟା ନ୍ୟୁଜ୍ ମିଳିବ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍କୁ, ପର୍ସନାଲ୍ ଲାଇଫ୍କୁ, ଆପଣଙ୍କର ପର୍ସନାଲ୍ ଇଣ୍ଟରେଷ୍ଟକୁ ଆଉ ପ୍ଲସ୍ ପ୍ରଫେସନାଲ୍ ଇଣ୍ଟରେଷ୍ଟକୁ, ଦୁଇଟାକୁ ଆଜି କୋଅର୍ଡ଼ିନେସନ୍ ରଖିକି ପାରାଲାଲ ଚାଲିବାକୁ ପଡ଼ିବ। ଆପଣଙ୍କର ଆଜି କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ। ବିଭିନ୍ନ କିଛି ଦାୟିତ୍ୱ ଯଦି ଅଛି, ଗୋଟିଏ ଦାୟିତ୍ୱ ନାହିଁ, ଅଧିକ ଦାୟିତ୍ୱ କରିବାକୁ ବାଧ୍ୟ ଯଦି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ବାଲାନ୍ସ କରିକି କରନ୍ତୁ। ଖାଲି କାମ ନୁହେଁ, ଆପଣଙ୍କର ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଆପଣ ଟିକେ ଖାଇବା ସେ ଠିକ୍ ସମୟରେ ଖାଇବେ, ନଚେତ ହେଲ୍ଥ ଇସ୍ୟୁ ବି କିଛି ଆସିପାରେ। କିଛି ବଡ଼ ଡିଲ୍ କରିବାକୁ ପଡ଼ିପାରେ। କାହା ସହିତ କଥାବାର୍ତ୍ତା କରନ୍ତୁ, ଏକ୍ସପିରିଏନ୍ସକୁ ଯାଆନ୍ତୁ। ଆଜି ଆପଣ କାମକୁ ନେଇକି ବହୁତ ବ୍ୟସ୍ତ ମଧ୍ୟ ରହିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟ କିମ୍ବା ପବ୍ଲିକ୍ର କୌଣସି ପର୍ସନ୍ କିମ୍ବା ଆପଣଙ୍କର ଫ୍ରେଣ୍ଡ, ଏମାନଙ୍କ ସହିତ କନେକ୍ଟ ହେବେ। ଏକ ଜିଦି, ଏକ ୱିଶ୍ ବା ଏଇ ଦିଗରେ ମୁଁ ମୋତେ କରିବାକୁ ଅଛି, ଯାହା ବି ହେଉ ମୁଁ ଛାଡ଼ିବି ନାହିଁ। ଗୋଟିଏ କାମ ଆଜି ଆପଣଙ୍କର ଫୁଲଫିଲ୍ ବି ହେବ। କରିଥିବା ପରିଶ୍ରମର କିଛି ରେଜଲ୍ଟ ବି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Chariot card, Two of Cups, Four of Wands। A card indicate କରୁଛି ଆପଣଙ୍କୁ ଆଜି ବହୁତ କିଛି କାମ କରିବାକୁ ଅଛି, ଲୋକମାନଙ୍କୁ ନେଇକି ବି କରିବାକୁ ଅଛି। ଯେତେ ପରିଶ୍ରମ କରିବେ ସେତେ ଭଲ ରହିବ। ଆଜି ବ୍ୟସ୍ତ ହୁଅନ୍ତୁନି, କିଛି ସେଲିବ୍ରେଟ୍ ବି କରିପାରନ୍ତି।
ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ କାମ ବି କରିବେ। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାର୍ଯ୍ୟ କରୁଛନ୍ତି, କିଛି ଅଫର୍ ଆପଣଙ୍କୁ ମିଳିପାରେ କିମ୍ବା କିଛି ଗୁଡ଼ିଏ କାମ ବି ଆପଣଙ୍କର ହେବ। ଆପଣଙ୍କର ଆଜି କ୍ୟାରିୟର ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆଜି ବହୁତ ସୁନ୍ଦର ଭାବରେ ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଇନଭେଷ୍ଟମେଣ୍ଟ ପାଇଁକି କିଛି କୌଣସି ଫ୍ରେଣ୍ଡ ନେଟୱାର୍କ ସର୍କଲରୁ କିଛି ଆପଣଙ୍କୁ କନେକ୍ସନ୍ ମିଳିପାରେ। ଏକ କାମକୁ ଆପଣ ଆଜି କମ୍ପ୍ଲିଟ୍ କରିବେ କିମ୍ବା ଆଗକୁ ବଢ଼ିବେ। ଆପଣଙ୍କ ପାଇଁକି ଯେମିତି କରିବେ ସେମିତି ଫଳ ଆଜି ମିଳିବ। କରିଥିବା ଏକ କାମର ଆଜି ଆପଣ ତା'ର ଗୋଟେ କିଛି ବାଲାନ୍ସ ମଧ୍ୟ ହେବ। ଅବଶ୍ୟ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, କିନ୍ତୁ ଯାହା ବି ପେ କରିବେ ତା'ର ରେସିପ୍ରୋକାଲି ଆପଣଙ୍କୁ ତ କିଛି ଭଲ ରେଜଲ୍ଟ ମିଳୁଛି। ସେଥିପାଇଁକି ଆପଣ ଆଜି ହାର୍ଡ଼ ୱାର୍କ କରନ୍ତୁ। ଯେତେ କାମ କରିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆଜି ସବୁ ଲେଟ୍ ହେବନି ଆପଣଙ୍କୁ, ଆଜି ଜଲ୍ଦି ବି ଆପଣ ତୁରନ୍ତ ବି ମିଳିବ କର୍ମର ଫଳ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ମୀନ ରାଶି, The High Priestess, the Lovers card, the Fool card। ଆପଣଙ୍କର ଆଜି ବହୁତ ବଢ଼ିଆ ଯାତ୍ରା ଅଛି। ଆପଣଙ୍କର ଆଜି କୌଣସି ଲୋକ ସହିତ କନେକ୍ଟ ହେବେ, ଫାଷ୍ଟ ମିଳିପାରନ୍ତି କିମ୍ବା ଆପଣଙ୍କୁ ମିଳିଛନ୍ତି ସେ ଲୋକ ସହିତ ଆପଣ ଆଜି ଅଧିକ କ୍ଲୋଜ୍ ହେବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଭାଗ୍ୟ ବି ସାଥୀ ଦେବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ତାଙ୍କର ଆପଣଙ୍କର କିଛି କୋଶ୍ଚିନ୍ର ଆନ୍ସର୍ ବି ଆପଣ ପାଇଯିବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ବି ରହିବ। ଆପଣଙ୍କର କାମ ବି କିଛି ହେଇଯିବ। କ୍ୟାରିୟର ୱାଇଜ୍ ଆପଣ ଯଦି ପ୍ରମୋସନ୍ ଚାହୁଁଛନ୍ତି କିମ୍ବା କୌଣସି ଉଚ୍ଚ କିଛି ଚେଞ୍ଜ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ, କର୍ମ ବି ସାଥୀ ଦେବ। ଆପଣ ସେ କାମ କରିବାକୁ ଭାଗ୍ୟ ତ ଅନସିନ୍ ହେଲେ ଆମେ ଦେଖୁ, କିନ୍ତୁ କର୍ମକୁ ବି ଆଜି ବହୁତ ଭଲ ଭାବରେ କରିବେ। ସେଥିପାଇଁ କୁହାଯାଏ କାମକୁ the best କଲେ ବେଷ୍ଟ ରେଜଲ୍ଟ ମିଳିଥାଏ। କାମକୁ ଯେଉଁ ଲେବୁଲ୍ କରିବେ ସେଇ ଲେବୁଲ୍ର ରେଜଲ୍ଟ ମିଳେ। ସେଥିପାଇଁ କି ଆଜି ଆପଣଙ୍କୁ ଏକ ବେଷ୍ଟ ଜିନିଷ କିଛି ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, ପୂଜା ପାଠରେ ବି ଆଗ୍ରହ ଆସିବ। ଆଜି କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ହେଲ୍ପ ବି କରିବେ, ଗାଇଡ଼ାନ୍ସ ବି ମିଳିଯିବ। ଫାଦର ହୁଅନ୍ତୁ, ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଫୁଲ, ହଳଦିଆ ରଙ୍ଗର ଫୁଲ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।